Hello students, welcome to my YouTube channel Matrix Bikash sir. ତ ଆଜି ଆମେ ନବମ ଶ୍ରେଣୀର ପାଠ ପଢ଼ୁଥିଲେ। ଲାଷ୍ଟ କ୍ଲାସ୍ ମଧ୍ୟରେ ଆମେ ନବମ ଶ୍ରେଣୀର ସେଟ୍ ପ୍ରକ୍ରିୟା ବିଷୟରେ ଆଲୋଚନା କରୁଥିଲେ। ତ ଆଜି ଆମେ ସେଟ୍ର ସମସ୍ତ ପ୍ରକ୍ରିୟା ଆଲୋଚନା କରିଛି। ସେଟ୍ କ'ଣ ତାହା ସବୁ ଅଲରେଡ଼ି ଆଲୋଚନା କରିସାରିଛି। ଆଜି ଆମେ ସେଟ୍ର ପ୍ରୟୋଗ, ସେଟ୍ର ଉପାଦାନର ସଂଖ୍ୟା ଓ ଏହାର ପ୍ରୟୋଗ ବିଷୟରେ ଆମେ ଆଲୋଚନା କରିବା। ସେଟ୍ କେଉଁ ଜାଗାରେ ପ୍ରୟୋଗ କରାଯାଏ, ଆମ ଦୈନନ୍ଦିନ ଜୀବନରେ ସେଟ୍ର କେଉଁଠି ପ୍ରୟୋଗ ହେଉଛି, କିପରି ସେଟ୍ ଦ୍ୱାରା ଆମେ କିଛି ଆମର ଦୈନନ୍ଦିନ ଉପକାର ଆସିଥାଏ, ସେ ବିଷୟରେ ଆଲୋଚନା କରିବା। ହେଲା ତ ଆମେ ଗୋଟେ ଜିନିଷର କ'ଣ, ଆମେ ଯଦି ଗୋଟେ ଥିଓରିଟି ପଢ଼ିଦେବା ଆଉ ତାହାକୁ ଯଦି ଆମେ ବ୍ୟବହାର କରିନପାରିବା, ତାହେଲେ ତା ମୂଲ୍ୟହୀନ ଅଟେ। ତେଣୁ ଆଜି ଆମେ କ'ଣ ସେଟ୍ର ସେ ଆମ ବ୍ୟବହାର ବିଷୟରେ, କେଉଁଠି ବ୍ୟବହାର ତାହା ଆଜି ଆମେ ଜାଣିବା। ହେଲା, ଦେଖ, ପ୍ରଥମେ ତାର କ'ଣ ଦୁଇଟି ସଂଯୋଗର ଗୋଟେ ସୂତ୍ର ଅଛି, ଯେଉଁଠି କ'ଣ ଦୁଇଟି ଯଦି ଏ ଓ ବି ଦୁଇଟି ସେଟ୍ ରହନ୍ତି, ଏ ଓ ବି ଦୁଇଟି ସେଟ୍ ରହନ୍ତି, ସେଇ ସେଟ୍ର ଉପାଦାନର ସଂଯୋଗ ତାହା କିପରି ହୋଇଥାଏ ସେ ବିଷୟରେ ଦେଖିବା। ଦେଖ, ଯଦି ଏ ଓ ବି ଦୁଇଟି ସସୀମ ସେଟ୍ ଅଟନ୍ତି, ହେଲା, ଏ ଓ ବି ଦୁଇଟି ସସୀମ ସେଟ୍ ଅଟନ୍ତି, ତେବେ ଆମର ଏ ବି ଦୁଇଟି ସସୀମ ସେଟ୍ ହେଲେ ଏ ୟୁନିୟନ ବି ର କାର୍ଟିସିଆନ, ଏ ୟୁନିୟନ ବି ର କାର୍ଟିସିଆନ ଇକ୍ୱାଲ ଟୁ କ'ଣ ହୋଇଥାଏ? ଏ ର କାର୍ଟିସିଆନ ପ୍ଲସ୍ ସେଟ୍ ବି ର କାର୍ଟିସିଆନ ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର କାର୍ଟିସିଆନ। ହେଲା, ଏଇଟା ଆମେ ମିଳିଥାଏ ଆମକୁ। ସେ ଏ ୟୁନିୟନ ବି ର କାର୍ଟିସିଆନ ଇକ୍ୱାଲ ଟୁ ସେଟ୍ ଏ ର କାର୍ଟିସିଆନ, ସେଟ୍ ଏ ର କାର୍ଟିସିଆନ କ'ଣ ପ୍ଲସ୍ ସେଟ୍ ବି ର କାର୍ଟିସିଆନ ମାଇନସ୍ ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ର କାର୍ଟିସିଆନ। ଦେଖ, ଯଦି ଆମେ କ'ଣ ଏଠି ଏ ଓ ବି ର ଉପାଦାନକୁ ପୃଥକ ଲେଖିଲେ କ'ଣ ଏ ର କାର୍ଟିସିଆନ ପ୍ଲସ୍ ବି ର କାର୍ଟିସିଆନକୁ ଗଣିଦେବା। ଆମକୁ ଏ ଓ ବି ର ଲେଖିଲେ କ'ଣ ଏ ର ଯେତୋଟି ସଂଖ୍ୟା ଅଛି ଓ ବି ର ଯେତୋଟି ସଂଖ୍ୟା ଅଛି ତାହା ଲେଖିଦେବା। ହେଲା, କିନ୍ତୁ ଏଠି ସେଠି ଏ ୟୁନିୟନ ବି କହିଛି। ୟୁନିୟନ ବୋଲେ ଆମକୁ ସେଟ୍ରେ ଯେତେବେଳେ ଲେଖି ହୁଏ, ଆମେ ଗୋଟିଏ ସଂଖ୍ୟାକୁ ଦୁଇଥର ଲେଖୁନାହିଁ, ଦୁଇଥର ଗଣିବାକୁ ପଡ଼େନାହିଁ। ଯଦି ଏ ଓ ବି ର ଉପାଦାନକୁ ପୃଥକ ଗଣିବା, ଆମକୁ ଉଭୟ ସେଟ୍ ଏ ଓ ବି ସେଟ୍ରେ ଥିବା ସାଧାରଣ ଉପାଦାନକୁ ଦୁଇଥର ଗଣିବାକୁ ପଡ଼ିବ। ତେଣୁ ଦୁଇଥର ଗଣିବାକୁ ପଡ଼ିବ। ତେଣୁ ଆମେ କ'ଣ ସେଟ୍ ଇଣ୍ଟରସେକ୍ସନ କରି ଯେଉଁ ଦୁଇଥର ହେଉଥିବ ତାକୁ ଅଲଗାଇ ଦେବା। ହେଲା, ତେଣୁ ସେଟ୍ ଏ ସେଟ୍ର ଉପାଦାନ ସଂଖ୍ୟା ପ୍ଲସ୍ ବି ସେଟ୍ର ଉପାଦାନର ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ ବି ର ସଂଖ୍ୟାର ଉପାଦାନ ସଂଖ୍ୟା। ହେଲା, ଏ ସେଟ୍ର ସଂଖ୍ୟାର ଉପାଦାନ ବି ସେଟ୍ର ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ ବି ସଂଖ୍ୟାର ଉପାଦାନ କରିଦେଲେ ଆମକୁ କ'ଣ ଏଇଟା ଏ ୟୁନିୟନ ବି ର କେତୋଟି ସଂଖ୍ୟା ଅଛି ଆମକୁ ଜଣାପଡ଼ିବ। ଏ ୟୁନିୟନ ବି ର କେତୋଟି ସଂଖ୍ୟା ଅଛି ତାହା ଜଣାପଡ଼ିବ। ହେଲା, ସେହିପରି ଆଉ ଲେଖିପାରିବା, ଆଉ ଗୋଟେ ଅଛି A del B, A del B, A del B ରେ କ'ଣ ହୋଇଥାଏ? ଆମର ଏ ସେଟ୍ର ସଂଖ୍ୟା ଯୋଗ ବୋଲେ cardinality of A plus cardinality of B minus 2 A intersection B ର କାର୍ଡିନାଲିଟି, ଏ ଇଣ୍ଟର ବି ର କାର୍ଡିନାଲିଟି। ହେଲା, ଏଠି କରିବା। ଦେଖ, ଆଉ ଗୋଟେ ଦେଖିବା। ଯଦି ଏ ଓ ବି ଅଣଛେଦୀ ସେଟ୍ ଅଟନ୍ତି, ସେମାନଙ୍କର କୌଣସି ସାଧାରଣ ଉପାଦାନ ନାହିଁ, ଏ ଓ ବି ଅଣଛେଦୀ ସେଟ୍ ଅଟନ୍ତି, ତେବେ ଆମର କ'ଣ ହେବ? ଅଣଛେଦୀ ସେଟ୍ ହେଲେ ଏ ୟୁନିୟନ ବି ର କାର୍ଟିସିଆନଟା କ'ଣ ହେବ? ଖାଲି ସାଧାରଣ ଉପାଦାନ ନାହିଁ ବୋଲେ କ'ଣ ଆମକୁ କ'ଣ ଡିଫରେନ୍ସ କରିବାକୁ ପଡ଼ିବ ନାହିଁ, ତାର ଛେଦ କରିବାକୁ ପଡ଼ିବ ନାହିଁ। ତେଣୁ ଏ ର ସଂଖ୍ୟା ପ୍ଲସ୍ ବି ର ସଂଖ୍ୟା, cardinality of A plus cardinality of B, ଏଇଟା ହିଁ ହେବ। ହେଲା, ଏଇଟା ଏବେ କ'ଣ ଯଦି ଏ ଓ ବି ଅଣଛେଦୀ ସେଟ୍ ଅଟନ୍ତି, ତେବେ ଏହାକୁ ଆମେ ଏଇ ସୂତ୍ର ପ୍ରୟୋଗ କରିକି, ଏହାକୁ ପ୍ରୟୋଗ କରିକି ଆମେ ଏହାର କିପରି କେତୋଟି ଉଦାହରଣ ଦେଖିବା, ଯାହାକି ଆମ ଦୈନନ୍ଦିନ ବ୍ୟବହାର ହୋଇଥାଏ। ହେଲା, କେତୋଟି ଉଦାହରଣ ନେଇକି ଆମେ ବୁଝିବା। ଏବେ ଆମେ କେତେ ଉଦାହରଣ ନେଇକି ଦେଖିବା। ହେଲା, ଆମର କିପରି ପ୍ରୟୋଗ ହେଉଛି ତାର ସେଟ୍ର। ଦେଖ, ଏଠି କ'ଣ ଦେଇଛି, ଗୋଟେ ଉଦାହରଣ ଅଛି। ଏଠି ଦେଇଛି ଆମର ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇ ର ଉପସେଟ୍। ଏ ଓ ବି ଦୁଇଟି କ'ଣ ଇ ସେଟ୍ ଉପସେଟ୍ ଅଟନ୍ତି। ହେଲା, ଯଦି E cardinality of E equal କେତେ ଦେଇଛି ଆମର ସବୁ ହୋଲ୍ ବ୍ୟାପକ ସେଟ୍ କେତେ ଦେଇଛି? ଯଦି 100, 100 ଦେଇଛି ଏବଂ ଏ ୟୁନିୟନ ବି ର କାର୍ଡିନାଲିଟି ଦେଇଛି ଆମର 70, ଏ ୟୁନିୟନ ବି ର କାର୍ଡିନାଲିଟି 70 ଏବଂ ଏ ଡେଲ୍ ବି ର ଯେଟା ସାମଞ୍ଜସ୍ୟ ସେଟ୍ କହୁଥିଲେ, ଏ ଡେଲ୍ ବି ର 60 ଦେଇଛି। ତେବେ ଆମକୁ କ'ଣ ବାହାର କରିବାର ଅଛି ଏଠି? ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ ନିର୍ଣ୍ଣୟ କରିବାର ଅଛି। ହେଲା, ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ ନିର୍ଣ୍ଣୟ କରିବାର ଅଛି। ଦେଖ, ଆମେ ଆଗରୁ ସୂତ୍ର ସବୁ ଲେଖି ସାରିଛେ। ଏଠି ଦେଇଛି କ'ଣ? ପ୍ରଥମେ ଆଉ କ'ଣ କରିବା ସମାଧାନ। ଦେଖ, କ'ଣ ଆମକୁ ଏଠି କ'ଣ ଫର୍ମୁଲା ପଡ଼ିବ? ଏଠି କ'ଣ ଅଛି? ଆମକୁ କ'ଣ ବାହାର କରିବାର ଅଛି? ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍। ପ୍ରଥମେ ଆମେ ଏ ୟୁନିୟନ ବି ଇକ୍ୱାଲ ହେବ ଜାଣିଛେ। ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ କ'ଣ ଅଟେ? Cardinality of A plus cardinality of B difference minus A intersection B ର କାର୍ଡିନାଲିଟି ଆମେ ପଢ଼ିଛି ଏଇଟା ଏ ୟୁନିୟନ ବି ର କାର୍ଡିନାଲିଟି ହେଲା। ଆଉ ଏ ଡେଲ୍ ବି ର କ'ଣ ପଢ଼ିଛି? ଏ ଡେଲ୍ ବି ର କାର୍ଡିନାଲିଟିରେ କ'ଣ ପଡ଼ିଛି? Cardinality of A plus cardinality of B difference to A intersection B। ଏଇଟା ଆମେ ଆଗରୁ ଡିସ୍କସ୍ କରି ସାରିଛି। ଏବେ ଆମେ ହେଲା ଏଟାକୁ ଯଦି ଇକ୍ୱେସନ୍ 1 ନିଆଗଲା ଏବଂ ଏହାକୁ ଇକ୍ୱେସନ୍ 2 ନେଲି। ଯେତେବେଳେ ଦେଖ, ଆମେ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କରିଦେବା। ଇକ୍ୱେସନ୍ 1ରୁ ଇକ୍ୱେସନ୍ 2 ବିୟୋଗ କରିଦେଲେ କ'ଣ ହେବ? ଏଠି କ'ଣ ଲେଖେ? ଇକ୍ୱେସନ୍ 1 ବାଇ ଇକ୍ୱେସନ୍ 2। ମୁଁ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କରିଦେଲି। ହେଲା, ବିୟୋଗ କରିଦେଲି। ବିୟୋଗ କରିଦେଲି, କ'ଣ ହେଉଛି? ଏ ୟୁନିୟନ ବି ର କାର୍ଡିନାଲିଟି ମାଇନସ୍ ଏ ଡେଲ୍ ବି ର କାର୍ଡିନାଲିଟି। ଦେଖ, ଏଠି ଯଦି ଏଠି ବିୟୋଗ A plus B, A plus B ଅଛି, କଟିଯିବ। ତାପରେ ଏଠି କ'ଣ? ଏଠି ଆମର ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଅଛି। ଏଠି ଟୁ ମାଇନସ୍, ଏଟା ପ୍ଲସ୍ ହେଇଯିବ। ମାଇନସ୍ ହେଲେ ଟୁ ଇଣ୍ଟରସେକ୍ସନ୍ ବି କେତେ ହେବ? ଗୋଟିଏ ହେବ। କେତେ ଖାଲି ହେବ ଆମର? ଏ ଇଣ୍ଟରସେକ୍ସନ୍ ବି ଏଠିରେ ରହିବ। ହେଲା, ଏଟା ମାଇନସ୍ କରିଦିଆଗଲା। ଏଠି ଯେତେ ମାଇନସ୍, ଏଟା ମାଇନସ୍ ମାଇନସ୍ କଟିଗଲା, ଏଟା ପ୍ଲସ୍ ହେଲା। ପ୍ଲସ୍ ଟୁ ଏ ଇଣ୍ଟରସେକ୍ସନ୍ ବି ରୁ ଗୋଟେ ଇଣ୍ଟରସେକ୍ସନ୍ ପଳେଇଗଲେ ଗୋଟେ ହିଁ ରହିବ। ହେଲା, ଏଠି ହେଲା। ତାପରେ ଏଥିରେ ଦେଖ, ଆମର ସବୁ ଦିଆହେଇଛି ଏଠି। ହେଲା, କ'ଣ କ'ଣ ଅଛି ବାହାର କରି ନାହିଁ, ପ୍ରୟୋଗ କରିଦେବା। ଏଠି ଆମର ଦେଇଛି ଏ ୟୁନିୟନ ବି କେତେ ଦେଇଛି ପ୍ରଶ୍ନରେ? 70। ଏଠି ଦେଇଛି ଏ ଟିକେ ବି 60। ଆମର ବାହାର କରିବାର ଅଛି, ଏ ଇଣ୍ଟରସେକ୍ସନ୍ ବି ବାହାର କରିବାର ଅଛି। ହେଲା, ତେବେ A intersection B କେତେ ହେଲା? ଫେର କେତେ? 10 ମିଳିଲା। ଏ ଇଣ୍ଟରସେକ୍ସନ୍ ବି କେତେ ମିଳିଲା? 10। ଆମକୁ ଯଦି କ'ଣ ବାହାର କରିବାର ଅଛି, ଆମକୁ କ'ଣ ମାଗିଛି? A dash union B dash ର କାର୍ଡିନାଲିଟି କେତେ ମାଗିଛି। ସେଟାର ଗୋଟେ ଫର୍ମୁଲା ଅଛି, ଯେଉଁଟା ହେବ ଏ ଇଣ୍ଟରସେକ୍ସନ୍ ବି ର ଡ୍ୟାସ୍ ର କାର୍ଡିନାଲିଟି ଆମକୁ ବାହାର କରିଦେଲେ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି, ଏ ୟୁନିୟନ ଏ ର କାର୍ଡିନାଲିଟି ୟୁନିୟନ ବି ର କାର୍ଡିନାଲିଟି ବାହାରିଯିବ। ଏ ଡ୍ୟାସ୍ କ'ଣ? ଇ ମାଇନସ୍ କରିଦେବା। E minus A intersection B, E minus A intersection B। ଆମକୁ କାର୍ଡିନାଲିଟି ବା ଏହାର କ'ଣ, ଏହାର କମ୍ପ୍ଲିମେଣ୍ଟାରୀ ହିସାବରେ ବାହାର କରିବ। କମ୍ପ୍ଲିମେଣ୍ଟାରୀ ବୋଲେ କ'ଣ? ଇ ମାଇନସ୍ କରିଦେବା। ଇ ଆମର କେତେ ଦେଇଛି? 100। ଇ ଆମର କେତେ ଦେଇଛି? 100। 100 ମାଇନସ୍ 10 କରିଦେଲେ 90। ଏହା ଆମର ଉତ୍ତର ଅଟେ। ହେଲା, ଏହା ଆମର ଉତ୍ତର ଅଟେ। ଯେଉଁ କ'ଣ କହିଥିଲା, ଯେଉଁଟା ଥିଲା ଆମର A dash union B dash ର କେତେ ହେବ? ତାହା କେତେ ହେବ? 90, 90 ହେବ। ହେଲା, ନେକ୍ସଟ ଆଉ ଗୋଟେ ଦେଖିବା ଉଦାହରଣ। ଏବେ ଆଉ ଗୋଟେ ଦେଖିବା। ଏଥିରେ କ'ଣ ଦେଇଛି ଦେଖ ଉଦାହରଣ। ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା ହେଲା 750। ଏଠି ମୋଟ ସମିତି ସଂଖ୍ୟା ହେଲା ଦୁଇଟି, ଗୋଟେ ଗଣିତ ସଂସଦ ଅଛି, ଗୋଟେ ବିଜ୍ଞାନ ପ୍ରଚାର ଅଛନ୍ତି, ଦୁଇଟି ସମିତି ଅଛନ୍ତି। ସେମାନଙ୍କର ମୋଟ ସଭ୍ୟ ସଂଖ୍ୟା ହେଲା 750। କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250 କେବଳ ହେଲା ଏବଂ କେବଳ ବିଜ୍ଞାନ ସମିତିର ସଭ୍ୟ ସଂଖ୍ୟା ହେଲା 350। କେବଳ ଗଣିତ ସମିତିର ହେଲା 250 ଏବଂ କେବଳ ବିଜ୍ଞାନ ସମିତିର ହେଲା 350। ତେବେ କେତେ ଜଣ ସଦସ୍ୟ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି? ହେଲା, ତେବେ କେତେ ଜଣ ସଦସ୍ୟ ଉଭୟ କ'ଣ ଦେଇଛି ଗଣିତ ପ୍ରଚାର, ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି ନିର୍ଣ୍ଣୟ କରିବାର ଅଛି। ହେଲା, ଆମକୁ ଏବେ ପ୍ରଥମେ ଦେଖିବା ଭେନ୍ ଡାଇଗ୍ରାମ ମାଧ୍ୟମରେ ଟିକେ ବୁଝି ନେବା। ପତ୍ର କ'ଣ ଦେଇଛି ଯେ ଏଠି ଦେଖ, ଯେତେ ମନେ କରିଦେଇଛି ଏଠି ନେଇଗଲା, ସରି, ଉଠିଗଲା। ହେଲା, ଏଠି ଦେଇଛି, ଏଠି ଯଦି ଆମେ କ'ଣ ନେଲା, ଏଟା ମ୍ୟାଥ୍ କ'ଣ ଗଣିତ ସଂସଦ, ଏଟା ସାଇନ୍ସ ଯୋଉଟା ବିଜ୍ଞାନ ପ୍ରଚାର, ଏଗୁଡ଼ା ଏମ୍ ସେଟ୍ ନେଇଗଲା। ଏଠି ଦେଖ, ଏଇଟା ହେଲା ଉଭୟ ଏମ୍ ଓ ଏସ୍ ଯୋଉଟା ଅଛନ୍ତି, ଏଇଟା ଖାଲି ଏମ୍ରେ ଯେଉଁମାନେ ଅଛନ୍ତି, ଏମ୍ ଡିଫରେନ୍ସ ଏସ୍ ବୋଲେ ଯୋଉଟା ଖାଲି ଏମ୍ ଗଣିତ ପ୍ରଚାର, ଏଇଟା ହେଉଛି ଏସ୍ ଡିଫରେନ୍ସ ଏମ୍ରେ ଖାଲି କ'ଣ ବିଜ୍ଞାନରେ ଯେଉଁମାନେ ଏଇଟା ଅଟନ୍ତି। ହେଲା, ଆମକୁ ଦେଖ ଉଭୟ ଯୋଉଟା ବୋଲେ କ'ଣ ଏମ୍ ଇଣ୍ଟରସେକ୍ସନ୍ ଏସ୍ ବାହାର କରିବାର ଅଛି, ଏଇଟା ଇଣ୍ଟରସେକ୍ସନ୍ ଅଟେ। ହେଲା, ଉଭୟ ତ ଆମକୁ କ'ଣ ୟୁନିୟନ ଦେଇଦେଇଛି, ୟୁନିୟନଟା ଦେଇଦେଇଛି, ଆଉ କ'ଣ କ'ଣ କିଭଳି ଅଛି ତା ଦେଖିଦେବା। ହେଲା, ଏଇଟା ଦେଇଛି ଏମ୍ ମାଇନସ୍ ଏସ୍ ଦେଇଛି, ଏସ୍ ମାଇନସ୍ ଏମ୍ ଦେଇଛି, ଖାଲି ଗଣିତ, ଖାଲି ସାଇନ୍ସ ବିଜ୍ଞାନ ଦେଇଛି ଏବଂ ଉଭୟ ମିଶିକି ଦେଇଛି। ଏଥିରେ କ'ଣ କ'ଣ ବାହାର କରିବାର ଅଛି, ଆଉ କ'ଣ ଦେଇଛି ଦେଖ। ହେଲା, ଏଠି ଦେଇଛି ୟୁନିୟନ ଦେଇଦେଇଛି, ଏଠି କେତେ ଏମ୍ ୟୁନିୟନ ଏସ୍ କେତେ ଦେଇଛି ଆମକୁ, ସଂସଦ 750 ଦେଇଛି। ହେଲା, ଖାଲି କେବଳ ଗଣିତ ବୋଲେ କେବେ ଏମ୍ ମାଇନସ୍ ଏସ୍, କେବଳ ଗଣିତ ଏଇଟା। ହେଲା, କେବଳ ଗଣିତ ଦେଇଛି 250 ଏବଂ କେବଳ ବିଜ୍ଞାନ ଦେଇଛି 350। ହେଲା, କେବଳ ବିଜ୍ଞାନ ଦେଇଛି 350। ଆଉ ଦେଖ, ଏଥିରୁ ଜଣାପଡ଼ିଲା ଏଇ ଭେନ୍ ଡାଇଗ୍ରାମରେ କ'ଣ ଜଣାପଡ଼ୁଛି, ଏଇଟା ଯଦି ଏମ୍ ଇଣ୍ଟରସେକ୍ସନ୍ ଏସ୍ କରିବା, ଏମ୍ ଇଣ୍ଟର କ'ଣ ୟୁନିୟନ ଏସ୍ ହେବ, ଏମ୍ ୟୁନିୟନ ଏସ୍, ତେବେ କ'ଣ ହେଉଛି M difference S, M difference S union M difference S union M intersection S। ଆମେ ଯଦି କ'ଣ ତିନିଟା ଏଇଟାକୁ, ଏଇଟାକୁ ଆଉ ଏଇଟାକୁ ତିନିଟା ମିଶେଇ ଦେଲେ କ'ଣ M union S ତ ହେବ, ଏସବୁ ତ ହିଁ ହେବ। ଏଇ ଯେ ଏମ୍ ଡିଫରେନ୍ସ ଏସ୍, ଏଠି କ'ଣ M difference S union M intersection S, ଏଇଟା କ'ଣ ଅଟେ? ଏମ୍ ଇଣ୍ଟରସେକ୍ସନ୍ ଏସ୍ ଅଟେ। ଏଇଟା କ'ଣ ଅଟେ ଆମେ ଲେଖିଦେଇପାରିବା ଏଠି। ଏଇଟା ହେଲା କ'ଣ M intersection S, M intersection S union S difference M। ଏ ତିନିଟା ସେଟ୍ ମିଶିଲେ କ'ଣ ହେଉଛି? ଏମ୍ ୟୁନିୟନ ଏସ୍ ହେଉଛି। ହେଲା, ଏ ତିନିଟା ସେଟ୍ ମିଶିଲେ କ'ଣ ଏମ୍ ୟୁନିୟନ ଏସ୍ ହେଉଛି। ତାହେଲେ ଦେଖ କ'ଣ କ'ଣ ଏଠି ଦେଇଛି, ବାହାର କରିଦେବା, ପୁଟ୍ କରିଦେବା ହେଲୁ ଯାହା କିଛି ଅଛି। ହେଲା, ଯେତେବେଳେ ଏଟା କାର୍ଡିନାଲିଟି ନିଆଯାଏ, ଏହାର କାର୍ଡିନାଲିଟି ନେବା, ଏମ୍ ୟୁନିୟନ ଏସ୍ ର କାର୍ଡିନାଲିଟି ଇକ୍ୱାଲ୍ ଟୁ କ'ଣ ଏଠି ସବୁ ପ୍ଲସ୍ ହେଇଯିବ, M difference S plus M intersection S ର କାର୍ଡିନାଲିଟି ପ୍ଲସ୍ ଏସ୍ ଡିଫରେନ୍ସ ଏମ୍ ର ପ୍ଲସ୍ କାର୍ଡିନାଲିଟି। ହେଲା, ଏଠି ଯାହା ଯାହା ଅଛି ପୁଟ୍ କରିଦେବା। ଏଠି କ'ଣ କ'ଣ ଦେଇଛି? ଏମ୍ ୟୁନିୟନ କେତେ ଏଠି ଦେଇଛି ଆମର 750। ଏଇଟା କେତେ ଦେଇଛି? 750। ହେଲା, ଏଇଟା ଦେଇଛି 750। ଏଇଟା କେତେ ଦେଇଛି? ଏମ୍ ଡିଫରେନ୍ସ ଏସ୍ଟା, ଏମ୍ ଡିଫରେନ୍ସ ଏସ୍ କେତେ ଅଛି? ଏଇଟା ଦେଇଛି ଆମର କେତେ? ଏମ୍ ଡିଫରେନ୍ସ ଏସ୍ ଅଛି 250 plus M intersection S plus ଏଇଟା ଅଛି ଆମର କେତେ? 350। ହେଲା, ତାପରେ ଏଠି ଲେଖିପାରିବା 750 equal to 600 plus M intersection S, M intersection S। ହେଲା, 600 ଇକ୍ୱାଲ୍ କ'ଣ ଲେଖିବା? ଏମ୍ ଇଣ୍ଟରସେକ୍ସନ୍ ଏସ୍। ତାହେଲେ ଏଠି ଦେଖ, 600 ଇକ୍ୱାଲ୍ ଏମ୍ ଇଣ୍ଟରସେକ୍ସନ୍ ଏସ୍ କଲା। ଏଠି ଦେଖିବା, ଆଉ ଗୋଟେ ବାହାର କରିଦେବା ଏଟା। So M intersection S equal କ'ଣ? 750 ମାଇନସ୍ 600 ଇକ୍ୱାଲ୍ ଟୁ 150। ଆମେ କେତେ ପାଇଲା? M intersection A equal to 150, 150 ମିଳିଲା। ଏଠି ବି ତୁମେ ଜାଣିପାରିବ। ଦେଖ, ଏଇଟା ଯଦି ଗୋଟେ ହୋଲ୍ଟା ଦେଇଛି 750, ଏଇଟା ହେଲା କେତେ? 250, ଏଇଟା ହେଲା 350। ଏଇଟା କେତେ ହେବ? ଟୋଟାଲ ଏ ଦୁଇଟା ମାଇନସ୍ କରିଦେଲେ ଯାହା ରହିବ, ଏଇଟା ତ ହେବ ସେ 150 ମମରେ ହେଇଯିବ। ହେଲା, ଆଉ ଗୋଟେ ଉଦାହରଣ ଦେଖିବା। ଏବେ ଗୋଟେ ଉଦାହରଣ ଦେଖ। ହେଲା, କ'ଣ ଦେଇଛି ଏଠିରେ? କୌଣସି ଶ୍ରେଣୀର 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଫୁଟବଲ ଖେଳନ୍ତି ଓ 22 ଜଣ କ୍ରିକେଟ ଖେଳନ୍ତି। ଗୋଟେ ଶ୍ରେଣୀ ଅଛି ଯେଉଁ 22 ଜଣ ଫୁଟବଲ ଖେଳୁଛନ୍ତି ଓ 22 ଜଣ କ୍ରିକେଟ ଖେଳୁଛନ୍ତି। ଏଥିମଧ୍ୟରୁ 5 ଜଣ ଛାତ୍ର ଉଭୟ ଫୁଟବଲ କ୍ରିକେଟ ଖେଳୁଛନ୍ତି। ତେବେ କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ ଖେଳୁନାହାନ୍ତି, ତାହା ନିର୍ଣ୍ଣୟ କରିବାର ଅଛି। ହେଲା, କ'ଣ ନିର୍ଣ୍ଣୟ କରିବା ଅଛି? ଏଠି ଦେଖ ଦେଇଛି 22 ଜଣ ଫୁଟବଲ। ଆମେ ଯଦି ଇ କୁ ନେଲା ଶ୍ରେଣୀର ଛାତ୍ର, ଆମେ ଲେଖିଦେଉ ଟିକେ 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 ନେଇକି ଲେଖିକି ନେବା। ଏଠି କରିଦେଲା ଆମେ ହେଲା, ଇ ହେଲା ମୋଟ ଛାତ୍ର ସଂଖ୍ୟା, ମୋଟ ଛାତ୍ର ସଂଖ୍ୟା, ଇଏ ହେଲା ମୋଟ ଛାତ୍ର ସଂଖ୍ୟା। ହେଲା, ଏଫ୍ ହେଲା ଫୁଟବଲ ଖେଳୁଥିବା ଛାତ୍ର, ଫୁଟବଲ ଖେଳୁଥିବା ଛାତ୍ର ସେଟ୍। ହେଲା, ଖେଳୁଥିବା ଛାତ୍ର ସେଟ୍, ଛାତ୍ର ସେଟ୍। ତାପରେ କ୍ରିକେଟକୁ ସି ନେଇଗଲା, ସି ହେଲା କ୍ରିକେଟ, କ୍ରିକେଟ ଖେଳୁଥିବା ଛାତ୍ର ସେଟ୍, ଏଇଟା ସି ହେଲା। ଆମ କ'ଣ ଅଛି ଏଠି? କ'ଣ ଅଛି ପ୍ରଶ୍ନ ଆନ୍ସରେ ଆମର କେତେ ଦେଇଛି? ଇଟା ଦେଇ ବ୍ୟାପକ ସେଟ୍ ଯେଉଁଟା ମାନେ ଛାତ୍ର ସଂଖ୍ୟା ନେଇଗଲା, ଯାହାକୁ 50 ଦେଇଛି। ସେଥିମଧ୍ୟରୁ ଫୁଟବଲ କେତେ ଜଣ ଖେଳୁଛନ୍ତି? 22 ଜଣ। ଓ କ୍ରିକେଟ କେତେ ଜଣ ଖେଳୁଛନ୍ତି? 22 ଜଣ। ହେଲା, ଏପଟେ ଦେଇଛି 22 ଜଣ ଫୁଟବଲ ଓ 22 ଜଣ କ୍ରିକେଟ, ଓ ଉଭୟ କ୍ରିକେଟ ଓ ଫୁଟବଲ ଦୁଇଟା ଖେଳୁଛନ୍ତି। ହେଲା, ବେଲେ ଏହାକୁ ଆମେ କ'ଣ ଭେନ୍ ଡାଇଗ୍ରାମ ଦେଖ କରିଦେଉଛି, ତା ବୁଝିବା ପାଇଁ ସହଜ ହେବ। ଏଇଟା ଯଦି ଥିଲା, ଏଇଟା କ'ଣ ନିଆହେଲା? ଏଇଟା ଗୋଟେ କ୍ଲାସ୍ ନେଇଗଲା ଆମର, ଏଇଟା କ୍ଲାସ୍ର ଛାତ୍ରଛାତ୍ରୀ ଇ ନିଆହେଲା। ହେଲା, ଇ ନିଆହେଲା, ଇ ନିଆହେଲା କ୍ଲାସ୍ର ଛାତ୍ରୀ। ଏଇଟା ହେଲା ଫୁଟବଲ ଖେଳୁଥିବା ଛାତ୍ର, ଏଇଟା ହେଲା ଆମର କ୍ରିକେଟ ଖେଳୁଥିବା ଛାତ୍ର। ଏଇଟା କ'ଣ ହେବ? ଡିଫରେନ୍ସ ଯେଉଁ ଅଛି, ଡିଫରେନ୍ସଟା କ'ଣ ହେବ? ଏଇଟା ଅଛି, ଏଇଟା କ'ଣ ଅଟେ? F intersection C, F intersection C ଯେଉଁଟା ଅନ୍ତର ଅଟେ। ଏହା କ'ଣ ଉଭୟ, ଏଇଟା ଉଭୟ ଫୁଟବଲ ବି ଖେଳନ୍ତି ଏବଂ ଯେଉଁଟା କ୍ରିକେଟ ଖେଳନ୍ତି ତାହା ଏଇଥିରେ ରହିବେ। ହେଲା, ଏଠି ରହିବେ। ତେବେ ଉଭୟ ଫୁଟବଲ ଓ କ୍ରିକେଟ ଖେଳୁଥିବା ଛାତ୍ର, ଉଭୟ ଫୁଟବଲ କ'ଣ ଇଣ୍ଟରସେକ୍ସନ ଏଫ୍ ଇଣ୍ଟରସେକ୍ସନ ସି ହେଲା ଉଭୟ ଯେଉଁଟା ଫୁଟବଲ ଓ କ୍ରିକେଟ ଖେଳୁଥିବା ଛାତ୍ର, ତାହେଲେ କେତେ? 5 ଜଣ। ତାହେଲେ 5 ଜଣ। ତ ଏଥିରେ ଆମେ କ'ଣ ନିର୍ଣ୍ଣୟ କରିବାର ଅଛି ଏଥିରେ ଆମକୁ? ହେଲା, ଦେଖନ୍ତୁ, ଏଥିରେ କ'ଣ ନିର୍ଣ୍ଣୟ କରିବା? ଯାହା ମୋର ଦେଇଛି, ଯାହା ଖେଳୁନାହାନ୍ତି, କ'ଣ କହୁଛି? କେତେ ଜଣ ଛାତ୍ରଛାତ୍ରୀ କ୍ରିକେଟ ଖେଳନାହାନ୍ତି କି ଫୁଟବଲ ବି ଖେଳୁନାହାନ୍ତି। ବୋଲେ ଆମେ ୟୁନିୟନ ବାହାର କରିଦେଲେ ସମସ୍ତ ବାହାରିଯିବ। ଯାହା ୟୁନିୟନକୁ ଆମେ ଯଦି ଏଇ ଟୋଟାଲରୁ କାଟିଦେବା, ହେଲା, କ'ଣ ଆମର ଯେଉଁ ବ୍ୟାପକ ସେଟ୍ରୁ ତାହାଟା ଖେଳୁନାହାନ୍ତି ଛାତ୍ରଛାତ୍ରୀ ବାହାରିବ, ଯେ ଫୁଟବଲ ନାହାନ୍ତି କି ଖେଳୁନାହାନ୍ତି। ପ୍ରଥମେ କ'ଣ, ଯେଉଁମାନେ ଫୁଟବଲ ଖେଳନ୍ତି କି କ୍ରିକେଟ ଖେଳନ୍ତି ତାହା ବାହାର କରିଦେବା। କେତେ ଜଣ ଛାତ୍ର ଫୁଟବଲ ଖେଳୁଛନ୍ତି କି କ୍ରିକେଟ ଖେଳୁଛନ୍ତି, ହେଲା, ତା ବାହାର କରିଦେବା ବେଲେ କ'ଣ ହେବ? ଏଫ୍ ୟୁନିୟନ ସି ର କାର୍ଡିନାଲିଟି ଆମେ ଆଗରୁ ଜାଣିସାରିଛେ, cardinality of F plus cardinality of C minus cardinality of F intersection C। ଦେଇଦେବା। ଏଫ୍ କେତେ ଜଣ ବାହାରିଛି ଆମର? ଏଫ୍ କେତେ ଜଣ ଅଛି? 22। ସି କେତେ ଜଣ ଅଛି? 22। ଏଇଟା କେତେ ଅଛି? 5। 22 22 କେତେ ହେଲା? 44, 44 ବିଯୋଗ 5, ଯାହାକି ଆମର କେତେ ହେଉଛି? 39। କେତେ ହେଲା? 39। ଅତଏବ 39 ଜଣ ଛାତ୍ରଛାତ୍ରୀ କ୍ରିକେଟ ବି ଖେଳୁଛନ୍ତି ବା ଫୁଟବଲ ଖେଳୁଛନ୍ତି ବା ଉଭୟ କ୍ରିକେଟ ଓ ଫୁଟବଲ ଖେଳୁଛନ୍ତି। ହେଲା, ଏଠି ଜଣ ଛାତ୍ରଛାତ୍ରୀ ଅଛନ୍ତି।
କିନ୍ତୁ କେତେ ଜଣ ଫୁଟବଲ ବି ଖେଳୁନାହାନ୍ତି କି କ୍ରିକେଟ ଖେଳୁନାହାନ୍ତି? ତ କ'ଣ ହେବ? ଯେଉଁମାନେ ଫୁଟବଲ ବି ଖେଳୁନାହାନ୍ତି, ଫୁଟବଲ ବା କ୍ରିକେଟ ଖେଳୁନାହାନ୍ତି, କ୍ରିକେଟ ଖେଳୁନାହାନ୍ତି, ଯେଉଁଟା ଖେଳୁ ନାହାନ୍ତି, ଯେ ଫୁଟବଲ ଖେଳୁନାହାନ୍ତି, କ୍ରିକେଟ ଖେଳୁନାହାନ୍ତି, ତାହେଲେ ଆମର କ'ଣ ଏଫ୍ ୟୁନିୟନ ସି ର କମ୍ପ୍ଲିମେଣ୍ଟାରୀ ସେଟ୍ ବାହାର କରିଦେବା। ହେଲା, ଯେଉଁଟାକି ଇ ମାଇନସ୍ ବ୍ୟାପକ ସେଟ୍ ଡିଫରେନ୍ସ କ'ଣ ହୁଏ? ଏଫ୍ ୟୁନିୟନ ସି ବାହାର କରିଦେବା। ଏଠି କେତେ ହେଇଛି ଆମର? କେତେ ମିଳିଲା ଏଇଟା? ଏଠି କେତେ ଆସିଛି? ଏଫ୍ ୟୁନିୟନ ସି ଦେଲେ କେତେ ଭ୍ୟାଲୁ ପୁଟ୍ କରିଦେଉଛି? 50 minus 39 equal to କେତେ ହେଲା ଆମର? 11। ତ 11 ଜଣ ଛାତ୍ରଛାତ୍ରୀ, ଅତଏବ ଲେଖିପାରିବ ଏଠି, ଅତଏବ 11 ଜଣ ଛାତ୍ରଛାତ୍ରୀ ଫୁଟବଲ ଖେଳୁନାହାନ୍ତି କି କ୍ରିକେଟ ବି ଖେଳୁନାହାନ୍ତି। ହେଲା, 11 ଜଣ ଛାତ୍ରଛାତ୍ରୀ କ'ଣ ଫୁଟବଲ ବି ଖେଳୁନାହାନ୍ତି କି କ୍ରିକେଟ ବି ଖେଳୁନାହାନ୍ତି। ଠିକ ଅଛି, ଏ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଗଲା। ତ ପିଲାମାନେ ନିଜେ ତାପରେ ଯେଉଁ ଅନୁଶୀଳନୀ କରିବ, କେତେ ଗୁଡ଼ିଏ ପ୍ରଶ୍ନ ଏପରି ଉଦାହରଣ ପରି ପ୍ରଶ୍ନ ଅଛି, ସେଥିରୁ ମଧ୍ୟ ଯେଉଁଟା ନ ଜାଣିବ କମେଣ୍ଟ ବକ୍ସରେ କମେଣ୍ଟ କର, ଯେଉଁ ନମ୍ବରକୁ କମେଣ୍ଟ କର, ଆମେ ଅନୁଶୀଳନୀକୁ ଡିସ୍କସ୍ କରିବା। ହେଲା, ଧନ୍ୟବାଦ।